କଟକରେ ଦୁର୍ଗାପୂଜା ଆୟୋଜନକୁ ନେଇ ଡିସିପି ଏବଂ ବିଭିନ୍ନ ପୂଜା କମିଟି ମଧ୍ୟରେ ଅନୁଷ୍ଠିତ ବୈଠକ ଶେଷ ହୋଇଛି। ବୈଠକ ପରେ କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅନୁଷ୍ଠିତ ବୈଠକ ସକାରାତ୍ମକ ହୋଇଛି। ନିଜ ପକ୍ଷରୁ ସମସ୍ତ ପକ୍ଷ ରଖାଯାଇଛି। ଆସନ୍ତାକାଲି ହାଇକୋର୍ଟରେ ଡିସିପି ସମସ୍ତ ତଥ୍ୟ ଦାଖଲ କରିବେ। ତେବେ ମାମଲାର ବିଚାର ଚାଲିଥିବାରୁ ଅଧିକ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ। ଦୁର୍ଗାପୂଜାକୁ ନେଇ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍କୁ ନେଇ ପୂଜା କମିଟିଗୁଡ଼ିକ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ବେଶୀ ହେବ ନାହିଁ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ପୂଜା କମିଟି। ଏନେଇ କେତେକ ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯାହାର ଚୂଡ଼ାନ୍ତ ଶୁଣାଣି ଆସନ୍ତାକାଲି କରାଯିବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ, ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି।
କିଛି ପୂଜା କମିଟିର ବନ୍ଧୁମାନଙ୍କୁ ଡାକିକି ତାଙ୍କଠାରୁ ତାଙ୍କ ଭ୍ୟୁ ବୁଝୁଥିଲେ ଗୋଟେ ସହମତି ପାଇଁ ଏବଂ the matter is sub judice. ହଁ, ଗୋଟେ କନସେନସସ୍ ବିଲ୍ଡ ହେବା ପାଇଁ ସବୁ ସାଇଡ଼୍ରୁ, ଫ୍ରମ୍ ବୋଥ୍ the side ଏଥିରେ ଉଦ୍ୟମ କରାହେଲା।
ସେଇଟା କାଲି ମାନ୍ୟବର ଖଣ୍ଡପୀଠ ଯେଉଁ ମାମଲାଟା ରହିଲା, ସେଇଟା ସେମାନେ ପ୍ରଡ୍ୟୁସ୍ କରିବେ। ତାପରେ ଯେଉଁ ଡିସିସନ୍ ଅନୁସାରେ, ସେ ଅନୁସାରେ ମାନ୍ୟବର ଖଣ୍ଡପୀଠ ଯାହା ରାୟ ଦେବେ, ସେଇଟା କଟକର ପୂଜା, ଦୁର୍ଗା ପୂଜା କେମିତି ହେବ, ସେଇଟା ଶେଷ ନିର୍ଣ୍ଣାୟକ ରୂପ ନେବ।